ଆଜି ଯାଏଁ ଯଦି ଆପଣମାନେ ମିଶିକି ସମସ୍ତେ ଓଡ଼ିଆ ସିନେମାକୁ ବାହାରକୁ ବାହାର କରିପାରିନାହାନ୍ତି, ସେଥିପାଇଁ ମୁଁ ଦାୟୀ ନୁହେଁ ଆଜ୍ଞା। ତମେମାନେ ଯେଉଁମାନେ ମୋ ନାଁରେ ଭିଡ଼ିଓ କରିନଥିଲ, you people are responsible. ଏବେ ଯେଉଁ ମୋ ନାଁରେ ଯେଉଁ ଭିଡ଼ିଓ କରୁନ ଯେ ଫିଲ୍ମ ବେକାର ହେଇଛି ବୋଲି, କେହି ଦେଖନି ବୋଲି, you people are responsible. ଗୋଟିଏ ବି ସିନେମା ଆଜି ଯାଏଁ ଆମ ଓଡ଼ିଶାରୁ ବାହାରକୁ ଯାଇକି ଓଟିଟିରେ ରିଲିଜ୍ ହେଇନି। 1936ରୁ ସିନେମା ହେଲାଣି, ଲାଜ ଲାଗୁନି? ମୋ ନାଁରେ ତମେ ଭିଡ଼ିଓ କରୁଛ? ଆଉ ଏଇ ଯେଉଁ ମୂର୍ଖମାନେ ଯେଉଁ ମୋ ନାଁରେ ଭିଡ଼ିଓ କରୁନାହାନ୍ତି, ଏମିତି କରୁଥିବେ, ଚାଲିଥିବ। ଆଉ ବର୍ତ୍ତମାନ ସମୟରେ ୟୁଥ୍ ଯେଉଁ ଅଛନ୍ତି, ସେମାନେ ଦେଖ, ସମସ୍ତେ ଅପେକ୍ଷା କରିଛନ୍ତି ଏଇ ସିନେମା ଯେଉଁ ପର୍ଟିକୁଲାର କିଛି ଗ୍ୟାଙ୍ଗ ଲାଗିଛନ୍ତି ଯେ ଏଇ ଫିଲ୍ମଟା କେମିତି ଫ୍ଲପ୍ ହେଇଯିବ। ମୁଁ ଯେଉଁମାନେ ମୋ ଏଗେନଷ୍ଟରେ କହୁଥିଲେ, ହଁ, ଯେଉଁ ଭିଡ଼ିଓ ଫିଡ଼ିଓ, ସେମାନଙ୍କୁ ଏଇ ଭିଡ଼ିଓ ଜରିଆରେ ମୁଁ କହିଦେବାକୁ ଚାହୁଁଛି, ଏ ଫିଲ୍ମ ଫ୍ଲପ୍ ହେଲେ ବି ହିଟ୍ ହେଇଛି।
ମାନେ କିଏ ସେମାନେ ଭାଇ, କିଏ ସେମାନେ? ମଝିରେ ଯେଉଁମାନେ
ଆପଣମାନେ ଜାଣିନାହାନ୍ତି, ସେଇଟା ଜାଣିବା ପାଇଁ ଆପଣଙ୍କୁ ବହୁତ ବର୍ଷ ଲାଗିବ। କାହିଁକି ସିନେମା ଏମିତି, ସେ ଯେଉଁ ଲୋକମାନେ ମୋ ବିଷୟରେ କମେଣ୍ଟ କରୁନଥିଲେ, ସେମିତି ମୂର୍ଖମାନଙ୍କ ପାଇଁ ନୁହଁ cinema. Cinema is a intelligent work.
ଆଚ୍ଛା ଭାଇ, ଝିଅ ଭାଇ ଅବିକା ଭାଇ କ'ଣ ପଢ଼ାପଢ଼ି କରୁଛି ଭାଇ?
ସେ କ୍ଲାସ୍ 8ଥରେ ଅଛି। She is happy. Film ଦେଖିଲା, ବହୁତ ଖୁସି ହେଲା। ଆଉ ମୋତେ ଫୋନ୍ କରିଥିଲା, କହିଲା, "Papa, this is the best film of Odia industry." Shriram, ସତ କହୁଛି, ମୋତେ ସେଇଦିନ ଖୁସି ଲାଗିବ ଯେଉଁଦିନ କାହାର ବି ସିନେମା ହଉ ନେଟଫ୍ଲିକ୍ସ କିଣିବ। ସମସ୍ତେ ମୋତେ ରାଗୁଛନ୍ତି, ଇଏ କ'ଣ ନେଟଫ୍ଲିକ୍ସ ନେଟଫ୍ଲିକ୍ସ ହେଉଛି। ନେଟଫ୍ଲିକ୍ସ ଏଇଥିପାଇଁ ହେଉଛି ଯେ ସେଇଟା ଗୋଟେ ପ୍ୟାରାମିଟର ଯେ ଆମର ସିନେମା ନ୍ୟାସନାଲି ରିକଗ୍ନାଇଜ୍ ହେଇଗଲା। ଗୋଟେ ଆମର ଜଣେ ଅଛନ୍ତି, ଜଣେ ଆକ୍ଟର, ସେ କହିଲେ ଯେ ଏ ଅତୁଲ କୁଲକର୍ଣ୍ଣି କିଏ ଆମେ ଜାଣିନୁ, ସେ ଗୋଟେ କ'ଣ ଗୋଟେ ଟିଭି ଫିଭି କରୁଥିବା ଲୋକ। ସେ ଜଣେ ଅଛନ୍ତି ଗୋଟେ ବହୁତ ବଡ଼ କମେଡ଼ିଆନ୍ ଆମର ଏଠିକାର।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ସମସ୍ତଙ୍କର ପ୍ରିୟ ହିରୋ, ମାନେ ଆମର ପ୍ରିୟ ଭିଲିଆନ ଓଲିଉଡ଼ର ମିଷ୍ଟର ମନୋଜ ଭାଇ। ଭାଇ ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ଏକଦମ ବହୁତ ବଢ଼ିଆ ଅଛି ଶ୍ରୀରାମ। ଯେତେବେଳେ ତମର ଏଇ ଯେଉଁ ହ୍ୟାଲୋ, ହାଏ, ନମସ୍କାର କୁହ, ମୋତେ ବହୁତ ଖୁସି ଲାଗେ ଆକ୍ଚୁଆଲି।
ଭାଇ, ଆପଣ ହେଉଛନ୍ତି ଆମ ଓଡ଼ିଶାର ଗର୍ବ ଗୌରବ। ଏତେ ସୁନ୍ଦର ଆଉ ଫିଲ୍ମ ପୁରା ତିଆରି କରିଛନ୍ତି। ଫିଲ୍ମ ନାଁ ହେଉଛି ମାଇଣ୍ଡ ଗେମ୍। କ'ଣ ଭାଇ ଆକ୍ଟିଂ କରିଛନ୍ତି, ପୁରା ଯେଉଁ ଓଲିଉଡ଼କୁ ଯେଉଁ ଛୁଙ୍କ ଦରକାର ଥିଲା ଭାଇ, ସେଟା ପ୍ରୁଫ୍ କରିକି ଦେଖେଇଛନ୍ତି ଯେ ଓଡ଼ିଆ ଫିଲ୍ମ କ'ଣ।
Thank you Shriram, ମୋତେ ବହୁତ ଇମୋସନାଲ୍ ଲାଗିଲା ତମର ଏଇ ସେଣ୍ଟେନ୍ସଟା, Because ମୋ ଏଗେନଷ୍ଟରେ ଯେଉଁ ସମସ୍ତେ କହୁଛନ୍ତି ଯେ ଇଏ କ'ଣ କରିଛି କ'ଣ ନାହିଁ, କ'ଣ ହେଇଛି କି ବର୍ତ୍ତମାନ ଯୁଗ ବଦଳିଗଲାଣି।
ଭାଇ।
ଆମର ୟଙ୍ଗ ପିଲା ଓଡ଼ିଆ ସିନେମାକୁ ନେଟଫ୍ଲିକ୍ସରେ ଦେଖିବାକୁ ଚାହୁଁଛନ୍ତି। ଦେ ଆର୍ ଭେରି, ସେମାନେ ବହୁତ କଷ୍ଟ ଅନୁଭବ କରୁଛନ୍ତି ଯେ ଆମେ ସେଇଭଳିଆ, ଏଇଟା ହେଉଛି ପ୍ରଥମ ଇନଭେଷ୍ଟିଗେଟିଭ୍ ଷ୍ଟୋରି, ଏତିକି ରିଅଲିଷ୍ଟିକ୍ ଫିଲ୍ମ ଆମ ଓଡ଼ିଶାରେ ମୁଁ ତ ଚ୍ୟାଲେଞ୍ଜ କରିକି କହିବି ରିସେଣ୍ଟ ଟାଇମ୍ସରେ ମୁଁ ଦେଖିନି। ଆଗରୁ ଆର୍ଟ ଫିଲ୍ମ ନାଁରେ ସେଟା ସବୁ ହେଉଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ସିନେମା ହେଉଛି ସେଥିରେ ଏତେ ରିଅଲିଷ୍ଟିକ୍ ଢଙ୍ଗରେ କାହିଁ ନା କାହିଁ ମେଲୋଡ୍ରାମାଟିକ୍ ହୁଏ, କିନ୍ତୁ ଏଥିରେ ତମେ ତ ନିଜେ ଦେଖିଲ କିଏ ଜଣେ ବି ଆର୍ଟିଷ୍ଟ କେହି ଯିଏ ନାହିଁ ଯିଏ ଏଥିରେ, ସେ ପୁଷ୍ପା ପଣ୍ଡା ହୁଅନ୍ତୁ, ସେ ଅତୁଲ, ଆଉ ଏମାନଙ୍କ କଥା କହୁନି ମୁଁ, ଆମର ବି ଓଡ଼ିଆରେ ବି ଯେତେ ଆକ୍ଟର ଅଛନ୍ତି ସମସ୍ତେ ଏତେ ବ୍ରିଲିଏଣ୍ଟଲି, ଚିନ୍ମୟ ହଉ କି ଅନୁ ଚୌଧୁରୀ ହୁଅନ୍ତୁ, ସମସ୍ତେ ବହୁତ ଚମତ୍କାର ଭାବରେ ରିଅଲିଷ୍ଟିକ୍ ଅଭିନୟ କରିଛନ୍ତି। ତ ଯେଉଁ ଡାଇରେକ୍ଟର ଅଛନ୍ତି ଆମ ଫିଲ୍ମର ନା, ସେ ହେଉଛନ୍ତି କେରଳର। ଆଉ କେରଳର ସେ ଯେଉଁ ଫିଲ୍ମ ବାଲାଙ୍କ ଭିତରେ ଗୋଟେ ଫିଲ୍ମର ଗୋଟେ ନସ୍ ନସ୍ରେ ଯେଉଁ ଥାଏ, ଆଉ ଏଇଭଳିଆ ଷ୍ଟୋରି ତ ସେମାନେ ଭଲ କରନ୍ତି। ଆଉ ଫିଲ୍ମ ନ ଦେଖିକି ବହୁତ ଲୋକ କମ୍ପ୍ଲେନ୍ ବି କରୁଛନ୍ତି। ଫିଲ୍ମ ଦେଖି ସାରିଲା ପରେ ତ ମୁଁ ତମେ ଦେଖିଲ ନିଜେ ଆଜି, pin drop silent.
ବଢ଼ିଆ ଲାଗିଲା।
Pin drop silent and scroll ଯାଏ ଲୋକ ବାହାରୁ ନାହାନ୍ତି। ତାଠୁ ବଡ଼ ଖୁସିର କଥା ଆଉ କ'ଣ ଅଛି?
ଆଚ୍ଛା ଭାଇ, ପ୍ଲାନ୍ ଭାଇ କେବେ କରିଛନ୍ତି କି ଯେ ଏଇ ଫିଲ୍ମ ମାନେ ସାରା ଇଣ୍ଡିଆରେ ମୁକ୍ତିଲାଭ କରିବ ଏବଂ ନେଟଫ୍ଲିକ୍ସ ହଉ, ଆମାଜନ୍ ପ୍ରାଇମ୍ରେ ହଉ, ଯେମିତି ସମସ୍ତେ ଦେଖିପାରିବେ ଆମ ଫିଲ୍ମର କାହାଣୀ, ପୁରା ଓଡ଼ିଶାର ଯେଉଁ କାହାଣୀଟାକୁ ନେଇକି?
ଦେଖନ୍ତୁ, ଫାଷ୍ଟ କଥା ହେଲା ଆମ ଓଡ଼ିଶାରେ ଲୋକ ଦେଖିବା ଦରକାର। ଓଡ଼ିଶାରେ ଦେଖିବା ଦରକାର। ଯେତେବେଳେ ମୁଁ ଭାବିଲି ନା, ମୋ ଆଇଡ଼ିଆ ଫାଷ୍ଟ ଆସିଲା ଯେ ମୁଁ ସମ୍ବଲପୁରୀରେ ବି ୟାକୁ ରିଲିଜ୍ କରିବି। କାହିଁକି କରିବି? Because western ବେଲ୍ଟରେ ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି କେହି। ଏବେ ଓଡ଼ିଶାର ୱେଷ୍ଟର୍ଣ୍ଣ ବେଲ୍ଟରେ ମାଇଣ୍ଡ ଗେମ୍ ସବୁ ସିନେମା ହଲ୍ରେ ହିଟ୍ ଅଛି। ଜଷ୍ଟ 5 ମିନିଟ୍ ଆଗରୁ କଣ୍ଟାବାଞ୍ଜି ଆଲିସନ୍ ଥିଏଟରର ମାଲିକ ମୋତେ ଫୋନ୍ କରିଥିଲା, କହିଲା ତିନିଟା ଶୋ ହାଉସଫୁଲ୍, ତିନିଟା ଶୋ। ଆଜି ଖାଲି ନୁହଁ, ଗତକାଲି ଥିଲା, ଆସନ୍ତାକାଲିର ବି ସେଠି ଆଡ଼ଭାନ୍ସ ବୁକିଂ ହେଇଗଲାଣି। କ'ଣ ହେଉଛି କି ଆମ ସିନେମା ଦୁନିଆ ଦେଖିବା ଦରକାର। ତ ବର୍ତ୍ତମାନ ଯଦି ଆମ ପାଖରେ ପଇସା ଥାନ୍ତା ନା, ମୁଁ ଆକୁ ଛତିଶଗଡ଼ି, ଭୋଜପୁରୀ, ମାନେ ସବୁ ଲାଙ୍ଗୁଏଜରେ କରନ୍ତି। ବଟ୍ ଠିକ୍ ହେ, ଆମେ ବର୍ତ୍ତମାନ ଓଡ଼ିଆ, ହିନ୍ଦୀ, ସମ୍ବଲପୁରୀ ଆଉ ତେଲୁଗୁରେ କରିଛୁ। ଜଷ୍ଟ ଦଶହରା ବେଳକୁ ଆମେ ହିନ୍ଦୀ ଆଉ ତେଲୁଗୁଟାକୁ ପକେଇବୁ, ସୋ that କଣ୍ଟିନ୍ୟୁଟିରେ ଆମର ଗୋଟେ ଫିଲ୍ମଟା କଣ୍ଟିନ୍ୟୁଅସ୍ ଲେଭେଲରେ ଚାଲିବ।
ଆଚ୍ଛା ଭାଇ, କିଛି ପ୍ରଶ୍ନ ଭାଇ ରହିଛି ଆମ ଓଡ଼ିଆ ଦର୍ଶକମାନଙ୍କର, ଭାଇ ଖରାପ ଭାବିବେନି, ସେମାନଙ୍କର ଭାଇ ପ୍ରଶ୍ନ ରହିଛି, ଆପଣ କାହିଁକି ସାଉଥରୁ ଆକ୍ଟରମାନଙ୍କୁ ନେଇକି ଆସିଲେ?
ଆପଣ କାହିଁକି ଓଡ଼ିଶାର ଯେଉଁ ଟ୍ୟାଲେଣ୍ଟେଡ୍ ଯେଉଁ ଅଛନ୍ତି ଆକ୍ଟର, ତାଙ୍କୁ ଆପଣ କାହିଁକି ସୁଯୋଗ ଦେଲେନି?
ଦିନେ ଶାହରୁଖ ଖାନ ବସିଥିଲା ଗୋଟେ ଇଏରେ, ମୁଁ ଶୁଣୁଥିଲି ଗୋଟେ ଇଣ୍ଟରଭ୍ୟୁ, ଜଣେ ଏମିତି ତମେ ଯେମିତି ମୋତେ ପଚାରିଲ ସେମିତି ପଚାରିଲା ଯେ ଯବାନରେ ଭିଲେନ୍ ବିଜୟ ସେତୁପତିକୁ କାହିଁ ଆଣିଲ, ଆମର କ'ଣ ବଲିଉଡ଼ରେ ନାହିଁ? ତ ସମାନ ଜବାବ ଦେବି ନା ଅଲଗା କ'ଣ କହିବି? ମାନେ ଶାହରୁଖ ଖାନ ଯାହା କହିଥିଲେ ସେଇଆ ଯଦି କହିବି।
ତଥାପି ଓଡ଼ିଶାରୁ ମାନେ ଟ୍ୟାଲେଣ୍ଟ।
ନା, ମୁଁ କହୁଛି ବା ସେଇ କଥା ବା, ସେ ବି ତ ଚାହିଁଥିଲେ ବଲିଉଡ଼ର ବିଜୟ ସେତୁପତି ଜାଗାରେ ବଲିଉଡ଼ର କୋଉ ଗୋଟେ ଭିଲେନ୍ ନେଇପାରିଥାନ୍ତେ, ଯେତେ ସବୁ ହିରୋଇନ୍ ଥିଲେ ସେ ନେଇପାରିଥାନ୍ତେ। ସେ କହିଲା ଯେ ବର୍ତ୍ତମାନ ଯୁଗ ହେଉଛି କୋଲାବୋରେସନର ଯୁଗ। ଯେଉଁ ଦିନ ଯାଏଁ ଆମେ ଆମ ଓଡ଼ିଆ ସିନେମାକୁ କୋଲାବୋରେଟେଡ୍ ୱେରେ ଫିଲ୍ମ କରିବା ନାହିଁ, ତା ଅର୍ଥ ଏଇଆ ନୁହଁ ଯେ ମୁଁ ଖାଲି ଗୋଟେ କାହାକୁ ଡାକି ଦେଇକି ଫିଲ୍ମ କରେଇଦେବି। ଆପଣ ଅତୁଲ କୁଲକର୍ଣ୍ଣିକୁ ଦେଖନ୍ତୁ, ଏଥିରେ ସେ ହିନ୍ଦୀ ଆକ୍ଟର ଓଡ଼ିଆରେ କହୁଛନ୍ତି, ଯେମିତି ବିଜୟ ସେତୁପତି ନିଜେ ହିନ୍ଦୀରେ ଡାୟଲଗ କହିଛନ୍ତି।
ଓଡ଼ିଆରେ ପୁରା କହୁଛନ୍ତି ପୁରା ସ୍ପଷ୍ଟ ଭାବରେ।
ନହେଲେ କ'ଣ କି ଆମ ଲୋକ ଆକ୍ସେପ୍ଟ କରିବେନି। ଏଥିରେ ଯେଉଁ ତନିକେଲା ଭରଣୀ ଅଛନ୍ତି, ସେ ନିଜେ ଓଡ଼ିଆରେ କହିଛନ୍ତି, ସେଇଥିପାଇଁ ତା ଅଖାଡ଼ୁଆ ବି ଲାଗୁଛି, ବୁଝିପାରିଲେ ତ? କଥାଟା ହେଉଛି ଯେ ବର୍ତ୍ତମାନ ଯୁଗ ହେଉଛି କୋଲାବୋରେସନର ଯୁଗ। ଏଇ ଯୁଗରେ ଯଦି ମୁଁ ଗୋଟିଏ ଜାଗାରେ ରହିଯିବି, ତାହେଲେ ଆମ ସିନେମା ବାହାରକୁ କେମିତି ବାହାରିବ? ସେଇଥିପାଇଁ ବିଭିନ୍ନ ଜାଗାର ଆକ୍ଟରମାନଙ୍କୁ ଆମେ ଯୋଗାଡ଼ କରିକି ଗୋଟିଏ ପିକ୍ଚର ବନେଇଛୁ, ସୋ that କାଲି ଯଦି ଆମର ପିକ୍ଚର ନେଟଫ୍ଲିକ୍ସ କି ଆମାଜନ ବାଲାଙ୍କୁ ଭଲ ଲାଗିଲା, ସେମାନେ କିଣିବେ।
ଆଜ୍ଞା,
ଏଇଟା ହେଉଛି reason, that is the only reason. ଆଉ ସେତେବେଳକୁ ଆପଣମାନେ ହିଁ ଗର୍ବ କରିବେ ଯେ ଆମ ଓଡ଼ିଆ ସିନେମା ବୋଲି, କରିବେ ନା ନାହିଁ? ଡେଫିନେଟ୍। ଆଜି ଯାଏଁ କିଛି ସିନେମା ନାହିଁ, ଯଦି ଆସିଗଲା ଏଇ ସିନେମା ତାହେଲେ ସମସ୍ତେ ଗର୍ବ କରିବେ।
ଆଜ୍ଞା।
ସେଇଥିପାଇଁ ମୁଁ ନେଇଛି।
ଆଚ୍ଛା ଭାଇ, ଏଇ ଫିଲ୍ମରେ ଅଛନ୍ତି ମାନେ ଅତୁଲ ସାର୍ ଏବଂ ୟଶପାଲ ସାର୍, ତ ପରିବେଶ କେମିତି କ'ଣ ରହିଥିଲା ଯେତେବେଳେ ଓଡ଼ିଶା ଆସିଥିଲେ? ମାନେ ଯେଉଁ ଓଡ଼ିଆରେ ଯେଉଁ ଡାଇଲଗ୍ ସବୁ କେମିତି ମନେ ରଖୁଥିଲେ, କେମିତି କହୁଥିଲେ ଭାଇ ଆପଣ? ଭାଇ କେମିତି ପୁରା ଗାଇଡ଼ କରୁଥିଲେ ପୁରା ପ୍ରପର ୱେରେ?
ମୁଁ ଏଇ ସିନେମାରେ ଯେତେ କମ୍ଫର୍ଟେବଲି କାମ କରିଛି ଆକ୍ଟରମାନଙ୍କ ସହିତ, ମୁଁ ଓଡ଼ିଆରେ ବି କୌଣସି ଆକ୍ଟର ସହିତ ଏତେ କମ୍ଫର୍ଟେବଲି କାମ କରିନି। Because ସବୁ ସିନେମା ଯେହେତୁ ଆମେ ସବୁ ପାଠ ପଢ଼ିକି ଆକ୍ଟର ହେଇକି ଆସିଛୁ ନା, ଆମ ପାଇଁ ପ୍ରତ୍ୟେକ ସିନେମା ନୂଆ ସିନେମା। ସେ ଅମିତାଭ ବଚ୍ଚନ ବି କେବେ ବି ସେକେଣ୍ଡ ସିନେମା ଯେତେବେଳେ ସୁଟିଂ, ଆଉ ଗୋଟେ ସିନେମା ସୁଟିଂ କଲା ବେଳକୁ, ମୁଁ ସେଇ ସ୍କୁଲ ଅଫ୍ ଥଟ୍ରୁ ଆସିଛି ଯେଉଁ ସ୍କୁଲ ଅଫ୍ ଥଟ୍ରେ ବମ୍ବେ କାମ କରେ, ସେଠିକାର ଆକ୍ଟର ମାନେ ସବୁବେଳେ ଭାବନ୍ତି ଯେ ଏ ସିନେମା ସରିଗଲା, ନେକ୍ସଟ ସିନେମାଟା ମୋର ନୂଆ ସିନେମା। ତ ସେଥିପାଇଁ ସେମାନେ ଯେତେବେଳେ କାମ କରିବା ଷ୍ଟାଇଲଟା ସେମାନଙ୍କର ସବୁବେଳେ ଶିଖିବା ମନୋବୃତ୍ତି ନେଇକି କରନ୍ତି, ସେଥିପାଇଁ ବହୁତ ଆସାନ, ବହୁତ ଇଜି। ଅତୁଲ କୁଲକର୍ଣ୍ଣି ନହେଲେ ଏତେ ବଢ଼ିଆ ଓଡ଼ିଆ କହିପାରିବ?
ଆଚ୍ଛା ଭାଇ, ନିଜକୁ ଭାଇ ଆପଣ କେମିତି ତିଆରି କଲେ ପୁରା ପରଫେକ୍ଟ ୱେରେ, ଯେଉଁ ଚରିତ୍ର ମାନେ ଯେଉଁ ଦର୍ଶକ ଦେଖିବା କଥା, କେମିତି ଭାଇ ଆପଣ ପୁରା ନିଜକୁ ପୁରା ତିଆରି କରିପାରିଲେ?
ଦେଖ, ଗୋଟେ 7-8 ଦିନର ମୁଁ ପୁରା ଗୋଟେ ଭିଡ଼ିଓ ସବୁ ଦେଖିଲି, ଏଇ ଯେଉଁ ଘଟଣାଟା ଘଟି,
ପୁରା ଜୀବନ୍ତ ଲାଗିଲା ଭାଇ, ପୁରା ଅଭିନୟ ପୁରା ଜୀବନ୍ତ ଲାଗିଲା ଭାଇ ପୁରା।
ସେ ଯେଉଁ ଘଟଣାଟାକୁ ମୁଁ 7-8 ଦିନ ପୁରା ଦେଖିଛି, ପୁରା ଟୋଟାଲ କନଷ୍ଟାଣ୍ଟଲି ବସିକି ସବୁ ନ୍ୟୁଜ୍ରେ ଯାହା ଯାହା ଆସୁଥିଲା, କଳିଙ୍ଗ ହଉ କି ଅଲଗା ସବୁ ନ୍ୟୁଜ୍ରେ ସବୁଥିରେ ଆସୁଥିଲା। ଦେଖିଲା ପରେ ମୁଁ ସେ ନ୍ୟୁଜ୍ ଦେଖିକି ସେ କ୍ୟାରେକ୍ଟରଟାକୁ ପରସିଭ୍ କରିଥିଲି କେମିତି କ'ଣ ହେବା କଥା, ଯାହା ବି ତାକୁ ଦେଖାଉଥିଲେ, ଯେମିତି ଦେଖାଉଥିଲେ। ମୁଁ ଗୋଟେ ବଢ଼ିଆ କଥାଟେ କହିବି ଯେ ମୋର ଜଣେ ବନ୍ଧୁ ଅଛନ୍ତି ଯିଏ ଓଟିଭିରେ ଅଛନ୍ତି, ସେ ମୋର ଗୋଟେ ନେଉଥିଲେ, ବାଇଟ୍ ନେଉଥିଲେ ବଲାଙ୍ଗୀରରେ ଯେତେବେଳେ ରିଲିଜ୍ ହେଲା ଫିଲ୍ମ। ସେ କହିଲେ ମୁଁ ବହୁତ ଆକୁ କଭର କରିଛି ନ୍ୟୁଜ୍ରେ, ମୁଁ ସିନେମା ଦେଖିଲା ବେଳକୁ ଲାଗୁଥିଲା ଯେ ସମାନ ଜିନିଷଟା ସେଇଠି ଚାଲିଛି।
ପୁରା ପରଫେକ୍ଟ ୱେରେ ପୁରା।
ତ ତାଠୁ ବଡ଼ ଜିନିଷ ଆଉ କ'ଣ ଅଛି?
ଆଚ୍ଛା ଭାଇ, ଆପଣଙ୍କର ଫିଲ୍ମକୁ ନେଇକି ଝିଅ ଭାଇ ମାନେ କ'ଣ କହିଲେ ଆପଣଙ୍କର ମାନେ ଝିଅ?
ମୋ ଝିଅ ଫାଷ୍ଟ ଡେ ଯେତେବେଳେ, ସିଏ ତ ବହୁତ ଦୁଃଖୀ ହେଇଯାଇଥିଲା ଯେତେବେଳେ ସମସ୍ତେ ଆଟାକ୍ କରୁଥିଲେ ମୋତେ। ସିଏ ବହୁତ ସମୟରେ ମୋତେ କହୁଥିଲା ଯେ ବାପା, କେମିତି ତମକୁ ବୁଝିପାରୁନାହାନ୍ତି ଏ ଲୋକ ଗୁଡ଼ାକ ଯେ ତମେ କାହିଁକି ଡବିଂ କରୁଛ ଅଲଗା ଅଲଗା ଲାଙ୍ଗୁଏଜରେ? ଆମେ ତ ଜେନେରେସନଟା ବୁଝିପାରିଛୁ, ଏମାନେ କ'ଣ ମୂର୍ଖ ଗୁଡ଼ାକ କି? ତ ମୁଁ କହିଲି ନାଇଁ, ମୂର୍ଖ ନୁହନ୍ତି, they are outdated basically. ବର୍ତ୍ତମାନ ସମୟ ବହୁତ ଅଲଗା ହେଇଗଲାଣି।
ଆଚ୍ଛା ଭାଇ, ଆପଣଙ୍କର ଫିଲ୍ମକୁ ନେଇକି ଝିଅ ଭାଇ ମାନେ କ'ଣ କହିଲେ ଆପଣଙ୍କର ମାନେ ଝିଅ?
ମୋ ଝିଅ ଫାଷ୍ଟ ଡେ ଯେତେବେଳେ, ସିଏ ତ ବହୁତ ଦୁଃଖୀ ହେଇଯାଇଥିଲା ଯେତେବେଳେ ସମସ୍ତେ ଆଟାକ୍ କରୁଥିଲେ ମୋତେ। ସିଏ ବହୁତ ସମୟରେ ମୋତେ କହୁଥିଲା ଯେ ବାପା, କେମିତି ତମକୁ ବୁଝିପାରୁନାହାନ୍ତି ଏ ଲୋକ ଗୁଡ଼ାକ ଯେ ତମେ କାହିଁକି ଡବିଂ କରୁଛ ଅଲଗା ଅଲଗା ଲାଙ୍ଗୁଏଜରେ? ଆମେ ତ ଜେନେରେସନଟା ବୁଝିପାରିଛୁ, ଏମାନେ କ'ଣ ମୂର୍ଖ ଗୁଡ଼ାକ କି? ତ ମୁଁ କହିଲି ନାଇଁ, ମୂର୍ଖ ନୁହନ୍ତି, they are outdated basically. ବର୍ତ୍ତମାନ ସମୟ ବହୁତ ଅଲଗା ହେଇଗଲାଣି। ବର୍ତ୍ତମାନ ସମୟରେ ୟୁଥ୍ ଯେଉଁ ଅଛନ୍ତି ସେମାନେ ଦେଖ, ସମସ୍ତେ ଅପେକ୍ଷା କରିଛନ୍ତି ଏଇ ସିନେମା ଯେଉଁ ପର୍ଟିକୁଲାର କିଛି ଗ୍ୟାଙ୍ଗ ଲାଗିଛନ୍ତି ଯେ ଏଇ ଫିଲ୍ମଟା କେମିତି ଫ୍ଲପ୍ ହେଇଯିବ। ମୁଁ ସେ ଯେଉଁମାନେ ମୋ ଏଗେନଷ୍ଟରେ କହୁଥିଲେ, ହଁ, ଯେଉଁ ଭିଡ଼ିଓ ଫିଡ଼ିଓ, ସେମାନଙ୍କୁ ଏଇ ଭିଡ଼ିଓ ଜରିଆରେ ମୁଁ କହିଦେବାକୁ ଚାହୁଁଛି, ଏ ଫିଲ୍ମ ଫ୍ଲପ୍ ହେଲେ ବି ହିଟ୍ ହେଇଛି।
ମାନେ କିଏ ସେମାନେ ଭାଇ, କିଏ ସେମାନେ, ମାନେ କ'ଣ ପାଇଁ ମଝିରେ ଯେଉଁ ମାନେ ଯେଉଁ ୟୁଟ୍ୟୁବରେ ଯେଉଁ?
ଆପଣମାନେ ଜାଣିନାହାନ୍ତି, ସେଇଟା ଜାଣିବା ପାଇଁ ଆପଣଙ୍କୁ ବହୁତ ବର୍ଷ ଲାଗିବ। କାହିଁକି ସିନେମା ଏମିତି, ସେ ଯେଉଁ ଲୋକମାନେ ମୋ ବିଷୟରେ କମେଣ୍ଟ କରୁନଥିଲେ, ସେମିତି ମୂର୍ଖମାନଙ୍କ ପାଇଁ ନୁହଁ cinema. Cinema is a intelligent work.
ଆଜି ଯାଏଁ ଯଦି ଆପଣମାନେ ମିଶିକି ସମସ୍ତେ ଓଡ଼ିଆ ସିନେମାକୁ ବାହାରକୁ ବାହାର କରିପାରିନାହାନ୍ତି, ସେଥିପାଇଁ ମୁଁ ଦାୟୀ ନୁହେଁ ଆଜ୍ଞା। ତମେମାନେ ଯେଉଁମାନେ ମୋ ନାଁରେ ଭିଡ଼ିଓ କରିନଥିଲ, you people are responsible. ଏବେ ଯେଉଁ ମୋ ନାଁରେ ଯେଉଁ ଭିଡ଼ିଓ କରିନ ଯେ ଫିଲ୍ମ ବେକାର ହେଇଛି ବୋଲି, କେହି ଦେଖନି ବୋଲି, you people are responsible. ଗୋଟିଏ ବି ସିନେମା ଆଜି ଯାଏଁ ଆମ ଓଡ଼ିଶାରୁ ବାହାରକୁ ଯାଇକି ଓଟିଟିରେ ରିଲିଜ୍ ହେଇନି। 1936ରୁ ସିନେମା ହେଲାଣି, ଲାଜ ଲାଗୁନି? ମୋ ନାଁରେ ତମେ ଭିଡ଼ିଓ କରୁଛ? ପ୍ରଥମେ କର, ମୁଁ ତ ଚେଷ୍ଟା କରୁଛି।
ବାପାର କର୍ତ୍ତବ୍ୟ ଭାଇ କେମିତି ଲାଗୁଛି ଭାଇ?
ବାପାର କର୍ତ୍ତବ୍ୟ କ'ଣ? ଯେତେବେଳେ ମୁଁ ସିନେମାର କର୍ତ୍ତବ୍ୟ ନିଭାଉଛି, ତ ମୋ ଝିଅ ମୋତେ କହିଛି, "Papa, you do your job."
ଆଜ୍ଞା।
ମୁଁ ତ ପାଠ ପଢ଼ୁଛି, ବେସ୍।
ଭାଇ, ମାନେ ବହୁତ ମାନେ ପରିଶ୍ରମ କରିଛନ୍ତି, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଗୋଟେ ପରେ ଗୋଟେ ମାନେ ସହରକୁ ଯାଉଛନ୍ତି ଆପଣ। ୱେଷ୍ଟର୍ଣ୍ଣ ଓଡ଼ିଶା ଯାଇଥିଲେ, ପଶ୍ଚିମ ଓଡ଼ିଶା, ସେଠି ମଧ୍ୟ ଆପଣ ପ୍ରମୋସନ୍ କରିଥିଲେ। ବହୁତ ଲୋକମାନେ ବହୁତ ସ୍ନେହ ଦେଇଥିଲେ, ବହୁତ ଭଲ ପାଇବା ଦେଇଥିଲେ। ଆଜି ମଧ୍ୟ ଆମେ ଦେଖିଲୁ ଭୁବନେଶ୍ୱରର ସ୍ୱାତି ହଲ୍ରେ ବହୁତ ସାରା ଲୋକମାନେ ଆସିଲେ, ଗୋଟେ ପରେ ଗୋଟେ ସେଲ୍ଫି ନେଲେ। ସେ ଯେଉଁ ମାହୋଲ ପରିବେଶ ଭାଇ, କେତେ ଖୁସି ଲାଗିଲା ଭାଇ, ମାନେ ହୃଦୟକୁ ଭାଇ କେତେ ସ୍ପର୍ଶ କଲା?
ମୁଁ ଆକ୍ଚୁଆଲି ଶ୍ରୀରାମ ସତ କହୁଛି, ମୋତେ ସେଇଦିନ ଖୁସି ଲାଗିବ ଯେଉଁଦିନ କାହାର ବି ସିନେମା ହଉ ନେଟଫ୍ଲିକ୍ସ କିଣିବ।
ଆଜ୍ଞା।
ସମସ୍ତେ ମୋତେ ରାଗୁଛନ୍ତି, ଏ କ'ଣ ନେଟଫ୍ଲିକ୍ସ ନେଟଫ୍ଲିକ୍ସ ହେଉଛି। ନେଟଫ୍ଲିକ୍ସ ଏଇଥିପାଇଁ ହେଉଛି ଯେ ସେଇଟା ଗୋଟେ ପ୍ୟାରାମିଟର ଯେ ଆମର ସିନେମା ନ୍ୟାସନାଲି ରିକଗ୍ନାଇଜ୍ ହେଇଗଲା। ସେଇଦିନ ମୁଁ ଖୁସି ହେବି, ସେଇଦିନ ବହୁତ ବଡ଼ ପାର୍ଟି କରିବି। ଆଉ ଏଇ ଯେଉଁ ମୂର୍ଖମାନେ ଯେଉଁ ମୋ ନାଁରେ ଭିଡ଼ିଓ କରୁନାହାନ୍ତି, ଏମିତି କରୁଥିବେ, ଚାଲିଥିବ ଆଉ।
ଆଚ୍ଛା ଭାଇ, ୟା ପରେ ସାଉଥ୍ ଏବଂ ବଲିଉଡରେ ଭାଇ କିଛି ଅପକମିଂ ପ୍ରୋଜେକ୍ଟସ୍ ଭାଇ କିଛି ଆସୁଛି କି ନା ଓଡ଼ିଶା ପାଇଁ?
ନା ନା ନା, ମୁଁ ଓଡ଼ିଆ ଫିଲ୍ମ କରିବି, ଓଡ଼ିଆ ଫିଲ୍ମ କରିବି, ସମ୍ବଲପୁରୀ ଲାଙ୍ଗୁଏଜରେ କରିବି, ଓଡ଼ିଆ ଫିଲ୍ମ କରିବି, ଓଡ଼ିଆ ଲାଙ୍ଗୁଏଜରେ କରିବି, ଓଡ଼ିଆ ଲାଙ୍ଗୁଏଜର ଫିଲ୍ମକୁ ସମ୍ବଲପୁରୀରେ ବି କରିବି, ତାକୁ ତେଲୁଗୁରେ କରିପାରେ, ହିନ୍ଦୀରେ କରିପାରେ, କିଛି କରିପାରେ, କିନ୍ତୁ ଅରିଜିନାଲ ଯେଉଁଟା ମୋର ସେଇଟା ହେବ ଓଡ଼ିଆ ସମ୍ବଲପୁରୀ, that's all.
ଭାଇ, ସବୁଠୁ ବଡ଼ କଥା, ମାନେ ସବୁ ଫିଲ୍ମରେ ଗୀତ ଥାଏ, ଆପଣଙ୍କ ଫିଲ୍ମରେ ନା ଗୀତ ଅଛି, କିନ୍ତୁ ଯେଉଁ ଡାଇଲଗ୍, ଯେଉଁ ଫେସ୍ର ଯେଉଁ ଏକ୍ସପ୍ରେସନ୍, ସେଇଟା ବହୁତ ମାନେ ଭଲ ଲାଗିଛି ଦର୍ଶକ ମାନେ ବହୁତ ଭଲ ଲାଗିଛି ଦର୍ଶକମାନଙ୍କୁ। ଭାଇ, କିଛି ଡାଇଲଗ୍ ଯଦି କିଛି ମନେ ରହିଛି ଭାଇ, ଟିକେ କୁହନ୍ତୁ, ସାରା ଓଡ଼ିଶାବାସୀ ଦେଖୁଛନ୍ତି ଭାଇ।
ଏ ଫିଲ୍ମରେ ଗୋଟେ ବହୁତ ବଢ଼ିଆ ଡାୟଲଗ୍ ଅଛି, ଯେଉଁଟାକି ମୋର ବହୁତ ପସନ୍ଦ, ଆଉ ସେଇଟାକି ମୋତେ ଲାଗେ କି ଯେମିତି ମୋର ମନ କଥାଟା ସେ କ୍ୟାରେକ୍ଟର କହୁଛି। ଏମିତି କିଛି ନାହିଁ ଯାହା ଋତୁରାଜକୁ ଜଣା ନାହିଁ ସାର୍, ଥରେ ମାଇଣ୍ଡକୁ ନେଇଗଲି ମାନେ ତାକୁ ପୁରା ନ କରିବା ଯାଏଁ ଛାଡ଼େନି। ଠିକ୍ ସେମିତି ମନୋଜ ମିଶ୍ରର କଥା ହେଲା, ଏମିତି କିଛି ନାହିଁ ଯାହା ଆମେ କରିପାରିବାନି। ଆମେ ସମସ୍ତେ ଯଦି ମିଶିକି ଚାହିଁବା, ତାହେଲେ ଆମ ସିନେମା ସାରା ପୃଥିବୀ ଦେଖିବେ ସବଟାଇଟଲରେ, ଇଂଲିଶ ସବଟାଇଟଲରେ। Don't target me, ପ୍ରଥମେ ନିଜକୁ ଦେଖନ୍ତୁ। ମୁଁ ସେଇମାନଙ୍କ ପାଇଁ କହୁଛି ଯେଉଁମାନେ ମୋ ପାଇଁ ଭିଡ଼ିଓ କରୁଥିଲେ।
ହଁ, ସେମାନେ
ଆଁ ଆଚ୍ଛା, ଅତୁଲ କୁଲକର୍ଣ୍ଣି କିଏ ତମେ ଚିହ୍ନିଛ?
ବଲିଉଡ ଆକ୍ଟର, ବହୁତ ଟ୍ୟାଲେଣ୍ଟେଡ, ମାନେ ସବୁ
ଜାଣିଛ? କିନ୍ତୁ ଗୋଟେ ଆମର ଜଣେ ଅଛନ୍ତି, ଜଣେ ଆକ୍ଟର, ସେ କହିଲେ ଯେ ହେ ଅତୁଲ କୁଲକର୍ଣ୍ଣି କିଏ ଆମେ ଜାଣିନୁ, ସେ ଗୋଟେ କ'ଣ ଗୋଟେ ଟିଭି ଫିଭି କରୁଥିବା ଲୋକ।
କିଏ
ସେ ଜଣେ ଅଛନ୍ତି ଗୋଟେ ବହୁତ ବଡ଼ କମେଡ଼ିଆନ୍ ଆମର ଏଠିକାର, ତାକୁ କେହି ଚିହ୍ନିନାହାନ୍ତି ଆଜିକାଲି। କିନ୍ତୁ ସିଏ ଏମିତି କହିଲେ ଯେମିତିକି ମାନେ ଅତୁଲ କୁଲକର୍ଣ୍ଣି କିଏ ଆମେ ଜାଣିନୁ। ଆରେ ଭାଇ, ଅତୁଲ କୁଲକର୍ଣ୍ଣି କିଏ ଟିକେ ସର୍ଚ୍ଚ ମାର, ଆଜିକା ଜେନେରେସନକୁ ଯାଅ। ମାନେ ଦୁଃଖ ଲାଗେ, ମାନେ ବିଶ୍ୱାସ କର ଶ୍ରୀରାମ, ବହୁତ ଦୁଃଖ ଲାଗେ ଯେ ଆଜି ବି ଆମର କାହାର ଜଣଙ୍କର ଦେହ ଖରାପ ହେଲେ ଆମକୁ ସମସ୍ତଙ୍କ ପାଖକୁ ଯିବାକୁ ପଡ଼ୁଛି। କେତେ କଷ୍ଟ କଥା କହିଲ। ଆମ ସିନେମା ଯଦି ବାହାରେ 50 କୋଟିରେ ବିକ୍ରି ହୁଅନ୍ତା, ଆମେ କ'ଣ କାହା ପାଖକୁ ଯାଆନ୍ତେ?
ବହୁତ ମାନେ ଖୁସି ଲାଗନ୍ତା, ବହୁତ ଖୁସି ଲାଗନ୍ତା ଭାଇ।
ଖୁସି ଲାଗନ୍ତାନି? ଏବେ ବି ସମସ୍ତେ ଖାଲି ଇଗୋରେ ଅଛନ୍ତି। ସମସ୍ତେ ଭାବୁଛନ୍ତି ମନୋଜ ମିଶ୍ର ତା ପାଇଁ କରିଛି। ଆରେ ନାଇଁରେ, ମୋର ଫିଲ୍ମକୁ ଡାଉନ୍ କରିବା ପାଇଁ ନେଗେଟିଭ ପ୍ରଚାର ଚାଲିଛି, କିଛି ଫରକ ପଡ଼ିବନି। କାହିଁକି ମୁଁ ଏବେ ବି କହୁଛି, ଓଡ଼ିଶାରେ ପୁଣି ଥରେ ଦେଖିବେ ଲୋକ ଯେତେବେଳେ ବାହାରେ ଲୋକ ଦେଖିବା ଆରମ୍ଭ କରିବେ। ମୁଁ ଜାଣିଛି ଏଇ କଥାଟା। ଫିଲ୍ମ ବହୁତ ବଢ଼ିଆ ହେଇଛି, ଯେଉଁମାନେ ଭିଡ଼ିଓ କରିଥିଲ ଆସିକି ଥରେ ଦେଖ, ହଲି ପାରିବନି ସିନେମା। ଯଦି ତୁମେ ଆର୍ଟିଷ୍ଟ ହେଇଥିବ, ତୁମ ମନ ଭିତରେ ଯଦି ଟିକେ ବି କଳାକାର ଥିବ ନା, ସେ କଳାର ରାଣ ଖାଇକି କହିବ ଯେ ତୁମକୁ ଭଲ ଲାଗିଲାନି ବୋଲେ। ଇଗୋ, ଇଗୋ, ଇଗୋ ବହୁତ ଖରାପ ଜିନିଷ।
Thank you so much Manoj ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଭାଇ ଏମିତି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ, ଏମିତି ଗୋଟେ ପରେ ଗୋଟେ ବଢ଼ିଆ ବଢ଼ିଆ ଫିଲ୍ମ ସବୁ ଦେଇ ଚାଲନ୍ତୁ ସାରା ଓଡ଼ିଶାବାସୀଙ୍କ ପାଇଁ।
Thank you, thank you Shriram, thank you, thanks for coming. ମୁଁ ଆକ୍ଚୁଆଲି ତୁମକୁ ଡାକିବି ବୋଲି ଭାବିଥିଲି।
Welcome ଭାଇ।
ଆମେ ଆକ୍ଚୁଆଲି ପ୍ରିମିୟର କରିନୁ ତ, ଗୋଟେ ଗୋଟେ କରି ଗୋଟେ ଗୋଟେ ସାଙ୍ଗମାନଙ୍କୁ ଡାକୁଛି। ଆକ୍ଚୁଆଲି ପଇସା ଦେଇକି ସିନେମା ଦେଖିବା କଥା ତ ସେଥିପାଇଁ, ବଟ୍ ମୁଁ ଭାବିଲି ନାଇଁ, ମୋ ଭାଇଟାକୁ ଡାକିବି, ସେ ଦେଖିବ, କିଛି କହିବ।
Thank you, thank you, thank you so much ଭାଇ।
Thank you Shriram, thank you.
ଭୁବନେଶ୍ୱରରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।